ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ପ୍ରଗତି, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରଗତି ବ୍ଲଗ୍କୁ welcome କରୁଛି। ଆଜି ବର୍ତ୍ତମାନ ସମୟ ହେଲା 8:30। ମୁଁ ବର୍ତ୍ତମାନ ସମସ୍ତ ପୂଜା କାମ ସାରିକି ଆସିଲି। ଆଜି ମୋର ମଧ୍ୟ ମଙ୍ଗଳବାର, ବାଟ ମଙ୍ଗଳା ପୂଜା ସାରିକି ଆସିଲି। ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ ଯିବି। ଆପଣମାନଙ୍କୁ ଦେଖେଇବି ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି। ଆଜି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ସମାନ, କାରଣ ଆମେ ମଙ୍ଗଳବାର କିଛି ଚାଉଳ ଜିନିଷ ଖାଉନା। ଆମର ରୁଟି, ପୁରୀ, ପରଟା, ସୁଜି, ସିମେଇରେ କାମ ଚଳିଯାଏ। ଆମର ସୋମବାର ସାର୍ ଏବେ 16 ସୋମବାର କରୁଛନ୍ତି। କାଲି ସୋମବାର ଥିଲା ଅରୁଆ ଡାଲମା। ଆଜି ମଙ୍ଗଳବାର ଆମର ରୁଟି, ପୁରୀ, ପରଟା। ଆଉ କାଲି ମୋର ପୁଣି ବୁଧେଇ ଓଷା, ପୁଣି ଶୁକ୍ରବାର ସନ୍ତୋଷୀ ମା ଓଷା। ଏମିତି ଆମର ସପ୍ତାହରେ ଓଷା ବାର ଏବେ ଚାଲିଛି। ଆଉ ଏଇ 4 ମାସ ଆମର ଜୋରସୋର ଓଷା ବାର ଚାଲିଛି, ଆଉ ଏଇଥିରେ କାମ ଚଳି ଯାଉଛି। ଆଉ ଏବେ ଆଉ ଆମର ଆଇଁଷ ଫାଇଁଷ କିଛି ଘରେ ପଶୁନି। ଆଉ ମୁଁ ଆପଣ ଯାଉଛି ଏବେ ବ୍ରେକଫାଷ୍ଟ ରେଡ଼ି କରିବି। ବ୍ରେକଫାଷ୍ଟରେ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ରହିଲା, ଆସନ୍ତୁ ଦେଖିବା। ଏବେ ଯିବା ଆମେ କିଚେନକୁ। ଆଜି ମୁଁ ବ୍ରେକଫାଷ୍ଟରେ ଆଳୁ ପରଟା କରିବି। ଆଳୁ ପରଟା ପାଇଁ ମୁଁ ନେଇଛି 3ଟି ଗାଜର ନେଇଛି, ଗୋଟେ ବିଟ୍ ନେଇଛି, ଆଉ କିଛି ବନ୍ଧାକୋବି ନେଇଛି, ଆପଣମାନଙ୍କୁ କାଟିକି ଦେଖେଇବି। ଧନିଆ ପତ୍ର ନେଇଛି, କ୍ୟାପ୍ସିକମ୍ ନେଇଛି। ହେଲା କି? ଆପଣ ବିଟ୍, ଗାଜର, ବନ୍ଧାକୋବି ଭିତରକୁ ଯାହାକୁ ବି ସ୍କିପ୍ କଲେ ଚଳିବ। ସେଥିରେ ଆଳୁ ବି ମଧ୍ୟ ନେଇଛି। ଆଉ କିନ୍ତୁ କ୍ୟାପ୍ସିକମ୍ ଆଉ ଧନିଆ ପତ୍ରକୁ ନିଶ୍ଚିନ୍ତ ଭାବେ ଆପଣ ଯେମିତି ନ ପକାଇବାକୁ ନ ଭୁଲିବେ। ହେଲା କି? ମୁଁ କାରଣ ଧନିଆ ପତ୍ର ଆଉ କ୍ୟାପ୍ସିକମ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି ଆଳୁ ପରଟାରେ। ହେଲା, ମୁଁ ଏବେ ଆପଣଙ୍କୁ ଦେଖାଉଛି। ଗାଜରକୁ ଏଇଭଳି ଭାବରେ ଆପଣ ଗ୍ରେଟ୍ କରିଦେବେ। ବିଟ୍କୁ ମଧ୍ୟ ଏପରି ଭାବରେ କରିଦେବେ, କାରଣ ପରଟା ଭିତରେ ଆକୁ ଦେଇକି ବେଲିଲେ ନହେଲେ ଯଦି ବଡ଼ ବଡ଼ ଖଣ୍ଡ ହେଇଯିବ ତାହେଲେ ଭଲ ହେବନି, ସେଇଟା ଚିପକି ଯିବ। ମୁଁ ଆପଣଙ୍କୁ ଦୁଇ ପ୍ରକାର ପରଟା କରି ଦେଖେଇବି। ଆଉ ଆପଣ ଜିନିଷ କହିବି, ଅଟା ଚକଟିଲା ବେଳେ ସେଥିରେ ଗୋଟେ ଜିନିଷ ପକେଇବେ, ସେଟା ବହୁତ ଟେଷ୍ଟି ଆସିବ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣମାନେ ଏଇଭଳି ଭାବରେ କ'ଣ ବିଟ୍ ଗାଜରକୁ କାଟିଦେବେ ଆଉ ସେଥିରେ ବନ୍ଧାକୋବି ମିଶାଇ ଦେବେ। ବନ୍ଧାକୋବି କିଛି ଆଡ଼୍ କରିଦେବେ। ସେଥିରେ ଦେଖନ୍ତୁ ଲୁଣ କିଛି ଆଡ଼୍ କରିଦେବେ। ୟାକୁ ଆଡ଼୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବେ, କାହିଁକି ନା ଏଥିରୁ ଏଇଟା ପୁରା ସଫ୍ଟ ହେଇଯିବ ଆଉ ପାଣି ଯାହା ଥିବ ବାହାରିଯିବ, ଯାହାଫଳରେ କି ଆମେ ରୁଟି ବେଲିଲା ବେଳେ ଆମକୁ ଟେନସନ୍ ହେବନି। ଏଇଭଳି ଭାବରେ ଆକୁ ଲୁଣ ମିଶାଇକି ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଆପଣଙ୍କୁ ଅଟା ଚକଡ଼ିବାଟା ଦେଖେଇବି। ସିମ୍ପଲ୍ ଭାବରେ ଅଟା ଚକଡ଼ା ହେବ। ହେଲା, ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଅଟା ଚକଡ଼ିବି। ଅଟାରେ କିଛି ଲୁଣ ଦେଲି। ହେଲା, ସିମ୍ପଲ୍ ଭାବରେ ଅଟା ଚକଡ଼ିବା, କିନ୍ତୁ ସେଥିରେ ଆମେ କିଛି ଜୁଆଣି ଆଡ଼୍ କରିବା। ଜୁଆଣିଟାକୁ ଏଇଭଳି ଭାବରେ ଘଷିକି ଦେଇଦେବା। ଜୁଆଣି ଦେଇଦେବା ଫଳରେ ଆମର କ'ଣ ଭଲ ଭାବେ ହଜମ ହେବ ପରଟାଟି ଆଉ ବହୁତ ଟେଷ୍ଟି ଲାଗିବ। ଜୁଆଣିକୁ କେବେ ବି ସ୍କିପ୍ କରିବେନି। ଜୁଆଣିକୁ ନିଶ୍ଚିନ୍ତ ଭାବେ ଏଇ ଅଟା ଚକଡ଼ିଲା ବେଳେ ଜୁଆଣିକି ଦେବେ। ଏହିପରି ଭାବରେ ମୁଁ ବର୍ତ୍ତମାନ ଅଟା ଚକଟି ଦେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଟା ଚକଟି ଦେଲି। ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଫଳରେ ସେ ଟିକେ ଆଉ ଟିକେ ସଫ୍ଟ ହେଇଯିବ। ତା ଭିତରେ ଆମେ ବନ୍ଧାକୋବି ଆଉ ଗାଜର ଆଉ ବିଟ୍ ତାକୁ ସବୁ ଆଳୁ ସବୁ ମିଶାଇ ଦେବା। ତାକୁ ସବୁ ଯେଉଁ ଲୁଣ ପକାଇ ରଖିଥିଲି, ତାକୁ ସବୁ ଚିପୁଡ଼ି ଦେବା। ତା ଦେହରୁ ଭଲ ଭାବେ ପାଣି ବାହାର କରିଦେବା। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଅଟା ଚକଡ଼ା। ଦେଖନ୍ତୁ, ଏବେ 10 ମିନିଟ୍ ଲୁଣ ଦେଇ ରଖିଦେଇଥିଲି, ସେ କେତେ ସଫ୍ଟ ହେଇଗଲା। ସେଥିରୁ ଏଇଭଳି ଭାବରେ ଆପଣ ପାଣିକି ଚୁପୁଡ଼ି ଦେବେ। ଯାହାଫଳରେ କି ପରଟାରେ ପାଣି ଅଂଶ ରହିବନି, ଆମକୁ ବେଲିବା ପାଇଁ ବହୁତ ସୁବିଧା ହେବ। ଆକୁ କୌଣସି ଆମେ ଚୁଲିରେ କି ଯେଉଁ ଗ୍ୟାସ୍ରେ ବସେଇବା ଦରକାର ନାହିଁ, କାରଣ ଆମ ଏମିତି କଞ୍ଚା ଭାବରେ ଆମେ ଦେବା, ଯାହାକି ଆମ ଦେହ ପାଇଁ ବହୁତ ଭଲ। ଏଥିରେ ଗାଜର ରହିଲା, ଭିଟାମିନ୍ B6, ଆଉ ବିଟ୍ ରହିଲା, ବନ୍ଧାକୋବି ରହିଲା, କ୍ୟାପ୍ସିକମ୍ ରହିଲା, ଗ୍ରୀନ୍ ଭେଜିଟେବୁଲ୍, ଆଉ ସେଥିରେ ସବୁ ଭଲ ଭଲ। ଏଥିରେ ଆମେ ତ ଲୁଣ ପକାଇ ଦେଇଥିଲେ, ଏବେ ଆମେ ତା ଦେହରେ ଆଳୁ ପକାଇଦେବା। ଆଳୁ ପକାଇଦେବା, କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଦେଖ କେତେ ଟିକ୍ ଟିକ୍ ଭାବରେ କାଟି ଦେଇଛି, କାରଣ ପରଟା ବେଲିଲା ବେଳେ କୌଣସି ଅସୁବିଧା ହେବନି। ଧନିଆ ପତ୍ର ପକାଇ ଦେଇଛି ଆଉ ଅଳ୍ପ କଞ୍ଚା ଲଙ୍କା ଦେଇଛି, କାରଣ ରାଗ ହେଇଯିବ ନା, ସାର୍ ଖାଇପାରିବେନି, ସେଥିପାଇଁ ଅଳ୍ପ କଞ୍ଚା ଲଙ୍କା ପକାଇଛି। ଏହିପରି ଭାବରେ ପକାଇଦେବା। ତାପରେ ସେଥିରେ ଆମେ ଦେଖ ଜିରା ଗୁଣ୍ଡ ପକାଇବା, କଞ୍ଚା ଜିରା ଗୁଣ୍ଡ, କଞ୍ଚା ଜିରା ଗୁଣ୍ଡ। ଆଉ ଆଜି ମଙ୍ଗଳବାର ନା, ମିଟ୍ ମସଲା ଦେବାନି, କରି ମସଲା 2 ଚାମଚ ଦେବା। ତେଣୁ ଆଜି ମୁଁ ବିନା ପିଆଜ ରସୁଣରେ କରୁଛି, ତ ଆପଣମାନେ ଯେ ଚାହିଁଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ, ଆହୁରି ଟେଷ୍ଟ ଆସିବ। ତାପରେ ଧନିଆ ଗୁଣ୍ଡ ଦେବେ ଆଉ ମେନଲି ଚାଟ୍ ମସଲାଟି ଦେବେ, ଏଇଟା ଆର ଟେଷ୍ଟ ବଢ଼ାଏ। ଆଉ କିଛି ଗୋଲମରିଚ ଗୁଣ୍ଡ ଦେବେ। ଏହିପରି ଭାବରେ ଆମେ ଏହାକୁ ଭଲ କରିଦେବା। ଦେଖନ୍ତୁ, ଏହିପରି ଭାବେ ଆମେ ଚକଡ଼ି ଦେଲେ। ଆମେ ଏଥିରେ ତାହେଲେ କ'ଣ କ'ଣ ଦେଲେ? ଜିରା ଗୁଣ୍ଡ ଦେଲେ, ଧନିଆ ଗୁଣ୍ଡ ଦେଲେ, କରି ପାଉଡ଼ର ଦେଲେ, ଚାଟ୍ ମସଲା ଦେଲେ ଆଉ ଗୋଲମରିଚ ଗୁଣ୍ଡ ଦେଲେ, ଆଉ ଲୁଣ ତ ସ୍ୱାଦ ଅନୁସାରେ। ଆଉ ଏତିକି। ବର୍ତ୍ତମାନ ଆମର ଆକୁ ତ ଆଳୁ ପରଟା ଆଉ କହିପାରିବାନି, ଭେଜିଟେବୁଲ୍ସ ପରଟା, ଆଉ ସବୁ ପ୍ରକାର ପରିବା ପଡ଼ିଲା। ଆଉ ଏବେ ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ପରଟା କିପରି ହେବ ମୁଁ ଦେଖେଇବି। କହିଥିଲି ଦୁଇ ପ୍ରକାର ପରଟା କରି ଦେଖିବି। ପ୍ରଥମ ପରଟାଟି ମୁଁ ଏମିତି ଦୁଇଟା ରୁଟି ବେଲି ଦେଇଛି। ରୁଟି ବେଲି ଦେଇ ତା ମଝିରେ ଏମିତି କିଛି ପୁରକୁ ଦେଇଦେବା। ତାପରେ ଆଉ ଗୋଟେ ରୁଟି ତା ଉପରେ ଦେଇ ଏଇଭଳି ଭାବେ ଦାବିଦେବା। ଏପରି ଭାବରେ ଫାଷ୍ଟ ପରଟାଟି ମୁଁ କରୁଛି। ଏହିପରି ଭାବରେ ଆମେ ପରଟା କରିବା। ଏଥିରେ ଆମେ ଗାଈ ଘିଅ ଦେଲେ ବହୁତ ଟେଷ୍ଟ ଲାଗିବ, ନଚେତ୍ ଆମେ ରିଫାଇନ୍ ୟୁଜ୍ କରିବା, କିନ୍ତୁ ଡାଲଡା ୟୁଜ୍ କରିବାନି। ଡାଲଡା ଦେହ ପାଇଁ ଖରାପ। ଆମର ଡାଲଡା ଆସେ ନା, ତେଣୁ ମୁଁ ୟୁଜ୍ କରେନି। ଗୋଟିଏ ପରଟା ଖାଇଦେଲେ ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ। ଏହିପରି ଭାବେ ପରଟା କରିବେ। ଦେଖନ୍ତୁ ଆପଣ, କେତେ ବଢ଼ିଆ ସେ ଫୁଲୁଛି।
ସେକେଣ୍ଡ ପ୍ରୋସେସ୍ରେ ଆପଣ କେମିତି କରିବେ ମୁଁ ଦେଖାଉଛି। ବର୍ତ୍ତମାନ ଅଟା ଗୁଳା ଆଣିବେ, ତାକୁ ମଣ୍ଡା ପିଠା ଯେମିତି ଆପଣ କରନ୍ତି ସେହିପରି ଭାବରେ ଖୋଳ କରିଦେବେ। ଏଭଳି ଏଇ ପ୍ରକାର କଲେ ଟିକେ ବେଶୀ ଟେଷ୍ଟ ଲାଗେ। ସେମିତି 2ଟା ରୁଟି କଲେ ଟିକେ ଟେଷ୍ଟ କମ୍ ଆସୁଛି, କିନ୍ତୁ ଏମିତି କଲେ ନା ସେ ଅଟା ଭିତରେ କ'ଣ ଏଇ ପରିବା ଗୁଡ଼ାକ ମିଶିଯାଏ ନା, ବହୁତ ଟେଷ୍ଟ ଲାଗେ। ସେଥିରେ ଏଇଭଳି ଭାବରେ ପୁର ଦେଇଦେବେ। ପରେ ଆପଣ ପୁର ଭିତରେ ପୂରେଇ ଫାଷ୍ଟ ତାକୁ ଏମିତି ହାତରେ ଚଟକେଇ ଦେବେ। ତାପରେ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କିଛି ବି ବାହାରକୁ ବାହାରିବନି। ଏହିପରି ଭାବରେ ପରଟାକୁ ପ୍ରଥମେ ଟିକେ ଲୋ ଫ୍ଲେମ୍ରେ ଦେବେ, ତାପରେ ଟିକେ ଅଟାଟା ସିଝିବା ଦରକାର ନା, ଏହିପରି ଭାବରେ କରିବେ। ଦେଖନ୍ତୁ ଆପଣମାନେ, କେତେ ଜୋରରେ ବାହାରେ ବର୍ଷା ହେଉଛି। ଆମର କରେଣ୍ଟ ବି କଟିଗଲା, ସେଥିପାଇଁ ଟିକେ ମୋତେ ରୋଷେଇ କରିବାରେ ଅସୁବିଧା ହେଉଛି। ବହୁତ ଜୋରରେ ବର୍ଷା ହେଉଛି ପୁରା। ବର୍ଷା ପାଗକୁ ଏଇ ପରଟା ପୁରା ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଆଜି, ବାବାରେ। ସେଥିରେ ବି ଆମର କରେଣ୍ଟ କଟି ଯାଉଛି, ଫୋନରେ ଚାର୍ଜ ରହୁନି, ବହୁତ ପ୍ରୋବ୍ଲେମ୍ ହେଉଛି 2 ଦିନ ହେଲାଣି। ପରଟା ତ ସରିଗଲାଣି। ଆମ ସାର୍ ଏବେ ଖାଇକି କଲେଜ ଯିବେ। ସାର୍ ଟେଷ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ତାପରେ ମୋ ପୁଅ ଗାଧେଇ ଯାଇଛି, ପୁଅ ଆସି ଖାଇବ, ଆପଣମାନଙ୍କୁ କହିବେ କେମିତି ଟେଷ୍ଟ ହେଇଛି କି ନାହିଁ। ସାର୍ ଆଜି ଏଇଆକୁ ଖାଇ କଲେଜ ଯିବେ। ଦେଖନ୍ତୁ, ଏଇପରି ଭାବରେ ଯେଉଁ ପରଟାଟି କରିବେ ନା, ମଣ୍ଡା ପିଠା ଭଳିଆ ଖୋଳ କରି ତା ଭିତରେ ଦେଇକି, ଏଇଟା ଟିକେ ବେଶୀ ଟେଷ୍ଟ ଲାଗୁଛି। ସେଇଟା କ'ଣ ରୁଟି ସହିତ ରୁଟି ଭିତରେ ପୁର ଦିଆହେଇଛି, ଏତେ ଟେଷ୍ଟ ଆସୁନି, କିନ୍ତୁ ଏଇଟା ଅଟା ସହିତ ପୁରା ମିଶିଗଲା ନା, ତେଣୁ ଏଇଟା ବେଶୀ ଟେଷ୍ଟ ଆସୁଛି। ଆପଣ ଟ୍ରାଏ କରି ଦେଖନ୍ତୁ। କିନ୍ତୁ ଏଇପରି ଭାବରେ ପରିବାକୁ କାଟି କରିବେ, କୌଣସି ସିଝେଇବା ଦରକାର ନାହିଁ, କୌଣସି ଆବଶ୍ୟକତା ନାହିଁ, ଆଉ କଞ୍ଚା ବି ଜଣା ପଡ଼ିବନି। ହେଇଗଲା, ଏବେ ରେଡ଼ି। ଏବେ ଆମ ସାର୍ ଖାଇକି ଆପଣମାନଙ୍କୁ କହିବେ କେମିତି ହେଇଛି। ଏବେ ଆମ ସାର୍ ଖାଇକି କହିବେ ଆଳୁ ପରଟା କେମିତି ହେଇଛି।
ବହୁତ ଭଲ ହେଇଛି।
ଆନ ଆଳୁ ପରଟା ନା ଭେଜିଟେବଲ ପରଠା?
ଭେଜିଟେବଲ ବଢ଼ିଆ ହେଇଛି।
ଆମ
ଟେଷ୍ଟି।
ନାଇଁ, 100ରୁ 90 ଖଣ୍ଡେ ମିଳିବ। ଆଉ ପରିଶ୍ରମ ମୂଲ୍ୟ ରହିଛି। ଭଲ ହେଇଛି, ଭଲ ହେଇଛି। ନା, ଏତେ ପରିଶ୍ରମ କରିଛ, ଚାଖିକି ଟେଷ୍ଟ କରି କହିଦେ, କହ କେମିତି ହେଇଛି।
ବଢ଼ିଆ ହେଇଛି। ଆପଣମାନେ ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ବର୍ଷା ପାଗ, ମସ୍ତି ଚାଲିଛି ଆଉ ଅନଲାଇନ୍ କ୍ଲାସ୍ ସରିଗଲା। ଏଇ ଓଦା ହେଇକି ଆସିଲେ, ଏ କ୍ୟାରମ୍ ଖେଳିବା ପାଇଁ ବସିଗଲେ।
ହଉ ଯା, ଯୋଉ ପଟେ ହେଲେ ଟାଇମ୍ ପାସ୍ ହେଇଯାଉ କ୍ୟାରମ୍ ଖେଳ ବସିକି, ଆଉ ଭୋକ କଲେ ଯାଇ ଖାଇବ। ଆଉ ଆଜି ଆମର ଲଞ୍ଚରେ ରୁଟି ଆଉ ଅମୃତଭଣ୍ଡା ଡାଲମା, ଆଉ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ କିଛି କରାହେଇନି, ଯାହା ରାତିକି ହବ ଦେଖିବା। ଆଉ ଏବେ ତାପରେ ମୋର ଅନଲାଇନ୍ କ୍ଲାସ୍ ଅଛି 3ଟାରେ, ମୁଁ କ୍ଲାସ୍ ନେବି, ସେଥିପାଇଁ ଆଉ କିଛି ବେଶୀ କରିନି। ଏ ଡାଲମା ଆଉ ଭଲ ଦେହ ପାଇଁ, ଖାଇଦେବା। ଆଉ ଆଜି ଆମର ଡିନରରେ ଆଉ କିଛି ବ୍ୟବସ୍ଥା ନାହିଁ। ପୁରୀ, ବୁଟ ତରକାରୀ। ବୁଟରେ ବି କିଛି ପଡ଼ିନି, ଯେମିତି ତଡ଼କା ହୁଏ ସେଇ ଟାଇପ୍ର ଖାଲି ବୁଟକୁ ବିନା ପିଆଜ ରସୁଣରେ କରିଛି। ଖାଲି ଟିକେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇକି କରିଛି, ଆଉ ଟିକେ ଡାଲଚିନି ଗୁଣ୍ଡ, ଧନିଆ ପତ୍ର ଏମିତି ପକେଇକି କରିଛି। ଆଉ ସେଇଟା ଭଲ ବି ଲାଗେ। ଆଉ ପୁରୀ ଆଉ ବୁଟ ତରକାରୀ। ଆଜି ଆଉ କିଛି ନାହିଁ ଡିନରରେ। ଆଉ ଆମେ ଏବେ ଚାଲିଲୁ ଖାଇବା ପାଇଁ। ଖାଇସାରି ବାସନ ମଜାମଜି କରି ଏବେ ଆମର ଡିନର ସରିଗଲା। ଆମେ ତାପରେ ସବୁ କାମ ସାରି ଆମେ ଏବେ ରେଷ୍ଟ ନେବାକୁ ଯିବୁ, ଶୋଇବୁ। ପୁଣି ଆପଣମାନଙ୍କୁ ଆଜି ଆପଣମାନଙ୍କ ପାଇଁ ଏତିକିରେ ମୁଁ ବ୍ଲଗ୍ ରଖୁଛି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍ ତ ଜରୁର ସେ ଦବେଇ ଦେବେ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ କେବଳ ଲାଇକ୍ କରିବେ। ଯେଉଁମାନେ କରିନାହାନ୍ତି, ସେମାନେ ଦୟାକରି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍ ଦବେଇ ଦେବେ।
ବାଏ, ରହୁଛି।